ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଆମର ଟିକେ ସ୍ପେଶାଲ ଦିନ, ମାନେ ଆମର ଆଜିଠୁ ଅଷ୍ଟପ୍ରହରୀ ଆରମ୍ଭ ହେଉଛି। ତ ଅଷ୍ଟପ୍ରହରୀର ପ୍ରଥମ ଦିନଟାକୁ, ମା, ପ୍ରଥମ ଦିନଟା କ'ଣ କୁହାଯାଏ? ତ ପ୍ରଥମ ଦିନଟାକୁ ଅଧିବାସ କୁହାଯାଏ। ଆମର ଆଜି ଅଧିବାସ। ସେ ପୁରା ପୂଜାଟା, ଅଷ୍ଟପ୍ରହରୀଟା ଆପଣମାନଙ୍କୁ ଦେଖେଇବୁ, କେମିତି କ'ଣ ହେଲା, କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, ଆଜି ପ୍ରଥମ ଦିନ ଅଧିବାସ। ପାଖାପାଖି ଅଷ୍ଟପ୍ରହରୀରେ ମାନେ କୀର୍ତ୍ତନ ଯେଉଁମାନେ କରନ୍ତି, ପାଖାପାଖି 10 ଜଣ ଭଳିଆ ଆସିବେ ଆଜି ଅଷ୍ଟପ୍ରହରୀର ଅଧିବାସ। ମାନେ ଅଧିବାସର କ'ଣ ସବୁ ଅଛି, ତାଙ୍କର କ'ଣ ସବୁ କରାଯାଏ, କଳସ ପୂଜା, ନଈରେ କଳସ ବୁଡ଼େଇବା, ଏମିତି ସବୁ କ'ଣ ହୁଏ, ସେଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। Thank you so
ଶୁଭିଲାନି, କ୍ଲିଅର ହେଲାନି। ହରେ କୃଷ୍ଣ, ହରେ କୃଷ୍ଣ ବସି ଅଛି କହୁଛି। ସେଇ ଡ୍ୟୁଟିଟା କିଏ ଦେଲା ମା? ଅଷ୍ଟପ୍ରହରୀରେ ପାନ ଭଙ୍ଗା ଚାଲିଛି।
ଅଧିବାସର କ'ଣ ଫାଷ୍ଟ କ'ଣ କାମ ଟିକେ ଅଛି, ପୂଜାପୂଜି ହବ। ତ ସେଟା ଆମ ନଈ ପାଖରେ ହବ। ଯେତେବେଳେ ଲାଇଟଟା ମାରିବା କଥା ସେତେବେଳେ ମାରିବନି, ଯେତେବେଳେ ନ ମାରିବା କଥା ସେତେବେଳେ ମାରିବ। ଛାଡ଼ନ୍ତୁ। ତ ଆମର ଅଧିବାସର ଫାଷ୍ଟ କ'ଣ ପୂଜାପୂଜି ଷ୍ଟାର୍ଟ ହବ। ତ କ'ଣ କୁହନ୍ତି ସେଟାକୁ, କ'ଣ କୁହନ୍ତି?
କୁହନ୍ତି 8 8 8।
ସିଏ ବି ଜାଣିନାହାନ୍ତି, ଛାଡ଼ନ୍ତୁ। ତ ସେଇଟା କ'ଣ ପୂଜାପୂଜି ହବ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ପୂଜାପୂଜି ହେଉଛି। ଆମେ ସେଠି ଯିବୁ ନଈରେ। କ'ଣ ଫାଷ୍ଟ କ'ଣ ତାଙ୍କର ଅଷ୍ଟପ୍ରହରୀ ଆରମ୍ଭ ହେବା ପୂର୍ବରୁ କଳସ ବୁଡ଼ାଯାଏ। ତ ଆମକୁ ଲାଇଟ୍ ଦିଟା ଦିଆଯାଇଛି, ଧରିକି ଆମେ ଦେଖେଇବୁ ଆମେ ଦି ଜଣକେ। ତ ସେ ଆମ ନଈରେ କଳସ ଫଳସ ବୁଡ଼ା ହବ, ଆମେ ସେଠିକି ଯିବୁ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ହେଉଛି।
ଷ୍ଟାର୍ଟ ହେଇନି ଆମର ଯେଉଁ ଅଷ୍ଟପ୍ରହରୀ, ମାନେ କୀର୍ତ୍ତନ ଯେଉଁମାନେ କରିବେ, ବସିଛନ୍ତି ସମସ୍ତେ। ସମସ୍ତେ ଅପେକ୍ଷା କରିକି ବସିଛନ୍ତି କେତେବେଳେ ଆରମ୍ଭ ହେବ।
ତ କଳସ ମାନେ ଅଷ୍ଟପ୍ରହରୀ ଆରମ୍ଭ ହେବା ପୂର୍ବରୁ କଳସ ଯୋଉ ବୁଡ଼ାଯାଏ, ତ 10 ଜଣ, ତାଙ୍କର ନିୟମ ଯେ 10 ଜଣ ବୁଡ଼େଇବେ। ତ ଏଠି ଆମ ପାଖରେ ଯାତ୍ରା କଲାବେଳେ ହାତ ଟେକିଛନ୍ତି। ତ ଦି ଜଣ ଅଛନ୍ତି, ଇଏ ବୁଡ଼େଇବ ଆଉ ସାନ ଭାଉଜ ବୁଡ଼େଇବେ, ଆଉ କିଏ ବୁଡ଼େଇବେ?
ଆଉ ଅଛନ୍ତି ସାହିରେ ଆଉ।
ତାହେଲେ ସମସ୍ତେ ଅଛନ୍ତି, ଯେମିତି ଡକାଯାଏ ତା ଅଛନ୍ତି ଆଉ କଳସ ବୁଡ଼େଇବେ। ଆଉ ତୁ ବା ଗାଧେଇବୁନି ନା କଣ?
ଗାଧେଇବି ପୁରା।
ତ ଇଏ ବି ଆମର କଳସ। ଡାଉଟର ଶୁଣୁନା, ଡାଉଟର ପଡ଼ିଯାଇଛନ୍ତି ସେ କଳସ ବୁଡ଼େଇବା ନା ବୁଡ଼େଇବା ନା। ବୁଡ଼େଇ ତ ପାରିବନି, ଯାଉଛ କାହିଁକି?
ନଈରେ ଡର।
ନଈର କୁମ୍ଭୀର ଟାଣିଲା ବେଳେ କଳସ ବୁଡ଼େଇବେନି। ମନେ ପଚାରିଲେ ମନା କଲ। ହଁ, ବୁଡ଼େଇ ଦିଏ ନା, ପାଖରେ ବୁଡ଼େଇ ଦେଇ।
କଳସ ବୁଡ଼ା ଦି ପ୍ରକାର ଅଛି, ମାନେ କ'ଣ ବିସର୍ଜନ ଆରଟା ଏବେ ଯୋଉଟା ବୁଡ଼ା ବୁଡ଼ା, ଏଇଟା କ'ଣ ଆବାହନ କରାଯିବ।
ନିମଜ୍ଜନ।
ଆଜ୍ଞା।
ଏଟା ଘଟ ନିମଜ୍ଜନ।
ନିମଜ୍ଜନ।
ମାନେ ବୁଡ଼ିବା।
ଆଚ୍ଛା, ଆପଣମାନେ ଶୁଣିଲେ, ମୁଁ ଖାଲି କହିଦେଇଥିଲି ଯେ କଳସ ବୁଡ଼ା ହେବ ବୋଲି। ତ ଆମ ଇଏ ଯିଏ ହଁ ଶୁଣୁ, ମୁଁ ଭିଡ଼ିଓରେ କହିଲି ଯେ କଳସ ବୁଡ଼ା ହେବ, ତ ଏଇଟା ବିସର୍ଜନ ଗୋଟେ ଅଛି, ଏଇଟା କ'ଣ ହେବ? ଉଦ୍ଯାପନ। ତୁ ମାମଲତିକାର ସବୁ ଜାଣିଛୁ। ସାଙ୍ଗମାନେ, ପୂଜା ମାନେ ତାଙ୍କର ଯେଉଁ ପୂଜା ଫାଷ୍ଟ କ'ଣ ପୂଜାପୂଜି ସବୁ ଅଛି, ଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ତ କ'ଣ ଏଠି ଟିକେ ପୂଜାପୂଜି କ'ଣ ହେବ, ପୂଜାପୂଜି ହେଇସାରିଲା ପରେ ସମସ୍ତେ ହେଇଗଲାଣି, ମାନେ ତାଙ୍କର କୀର୍ତ୍ତନ ଷ୍ଟାର୍ଟ ଆରମ୍ଭ କଲେଣି। ଦେଖନ୍ତୁ। ଲୋକ ଆପଣମାନେ ଦେଖୁଛନ୍ତି, ତ ସେମାନେ ସମସ୍ତେ ସେମାନେ କୀର୍ତ୍ତନିଆ ଅଛନ୍ତି। ଏମାନେ ସମସ୍ତେ କଳସ ବୁଡ଼େଇବେ, ମାନେ ଆମ ନଈକି ଯିବେ କଳସ ବୁଡ଼େଇବା ପାଇଁ। କଳସ ଗୁଡ଼ିକ ସବୁ ଆସିଛି ସେଇ ବୁଡ଼ା ଯିବା ପାଇଁ।
ନଈ ପାଖାପାଖି ଆମେ ହେଇଗଲୁଣି ବୋଧେ। ଶୀତ ଦିନ କେମିତି ଗାଧେଇବେ ମୁଁ ଜାଣିନି। ଯେଉଁମାନେ ବି ସବୁ ଆଜି କଳସ ବୁଡ଼େଇବେ, ସେମାନେ ସମସ୍ତେ ଆଜି ଗାଧେଇବେ, ପୁରା ନଈରେ ବୁଡ଼ିକି ଗାଧେଇବେ। ଏଇରେ ସେମାନେ ତ ପହଞ୍ଚିଗଲେ, ମୁଁ କିନ୍ତୁ ଯାଇପାରୁନି। କେତେ ବଡ଼ ବଡ଼ ପଥର ଦେଖନ୍ତୁ, କେମିତି ସେ ଖାଲି ଗୋଡ଼ ଚାଲିକି ଯାଉଛନ୍ତି ମୁଁ ଜାଣିପାରୁନି। ନଈ ପାଖରେ ପହଞ୍ଚିଗଲୁ। ତ କି କଷ୍ଟ ଗଲେ ବିସର୍ଜନ ପାଇଁ। ଯେଉଁ ପୂଜାଟା ହେବା କଥା, ସେ ପୂଜାଟା ନନା ଷ୍ଟାର୍ଟ କରିଦେଲେଣି।
ବ୍ୟାଗ ରଖିବି ନା ତଳେ ଏବେ?
ପ୍ରଥମ ପୂଜାର ପ୍ରଥମ କାମ ଏଇଠି ଫାଷ୍ଟ ନଈ ପାଖରୁ ଆରମ୍ଭ ହବ। କାଟିଲା ନା ଗୋଡ଼? କାଟିଲା ନା? ମୋ ଗୋଡ଼ ଭାରି ଜୋରେ କାଟିଲା। ତମ ଗୋଡ଼? ଭାଉଜଙ୍କ ରିଆକ୍ସନ୍ ଟିକେ କୁହନ୍ତୁ। କ'ଣ କ'ଣ ଭାଉଜ?
କୁମ୍ଭୀର ଖାଲି ହଲ ହଲ ହଉଛନ୍ତି, ବହୁତ ଲୋକ ଆଜି ଅଛନ୍ତି ଆଜି।
ପୁରା ଡିନରଟା ଆଜି ମସ୍ତ ହବ। କଳସରେ କ'ଣ ହଳଦୀ, ହଳଦିଆ କ'ଣ ମରା ହଉଛି? ହଳଦିଆ ଗୋବର ମରା ହେଇକି କଳସୀ ଶୁଦ୍ଧ କରାଯାଉଛି। କ'ଣ ସରି, ହଳଦିଆ ଘିଅ ପାଇଁ। କୁମ୍ଭୀର ଅଛନ୍ତି କି ନାହାନ୍ତି ସେଇ ଡରରେ ସମସ୍ତେ କି କଥାବାର୍ତ୍ତା ହଉଛନ୍ତି। ତ ଫାଇନାଲି ସମସ୍ତେ କୁମ୍ଭୀର ଡରକୁ ଆଡ଼େ କଳସ ବୁଡ଼େଇବା ପାଇଁ।
ଏଇ କୁମ୍ଭୀର ହେଲା, କୁମ୍ଭୀର ହେଲା।
ରହିଥ।
ମାଇ କୁମ୍ଭୀର।
ତାପରେ ଖୁଡ଼ି ଏବେ ସେ ଗଲେ।
ମାଇକି କହୁଛି। ମାମୁଁ ଥିଲେ ବୋଲି ମାଇଁ କହିହବନି।
ଇଏ ଯିବେ ନା ଯିବେନି ଡାଉଟରେ ଅଛନ୍ତି।
ସମସ୍ତେ ଥିଲା ବେଳେ ମାନେ କୁମ୍ଭୀର ଜାଣିପାରିବନି କାହାକୁ ନବ, ମୁଁ ଜାଣି ପଳାଏ।
ବୁଡ଼ିକି ଆସିଲା ଯୋଉ ଶୀତ ଲାଗୁଛି ନା?
ସେମିତି ହବନି ନା। କଣ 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 ସମସ୍ତେ ବୁଲିଲା ଦେଖ, ଖେଳାର କଥା ନା ନାଇଁ? ଆଇଲୁ।
ଭାଉଜ, ଭାଉଜ ଦେଖିକି।
ଆଉ ଟିକେ ଡାଲ, ସେ କାଦୁଅ ପାଣିଲା ପାଣି ଅଳପ ମୁଁ ଧରି ଆଣିବି ତତେ, ଯା।
ନା ନା, ତାଙ୍କ କଳସଟା ସବୁ ଧାଡ଼ି ଧାଡ଼ି କରି ସାଇଜ୍ କରିକି ରଖିଛନ୍ତି। ତାପରେ କ'ଣ ପୂଜା ଆରମ୍ଭ ହବ। ସବୁ କ'ଣ ପଞ୍ଚପଲ୍ଲବ କୁହାଯାଏ ୟାକୁ। ପଞ୍ଚପଲ୍ଲବ ଦିଆଯାଇକି ସଜାଯାଉଛି ପୂଜା କରିବା ପାଇଁ।
ମୁଁ ଦାବି ଦେନି ଟିକେ।
ଯେଉଁମାନେ ସମସ୍ତେ କଳସ ବୁଡ଼େଇଥିବେ, ସେମାନେ ସମସ୍ତେ ଗୋଟେ ଗୋଟେ ତୁଳସୀ ମାଳ ପିନ୍ଧିବେ। ସମସ୍ତେ ଗୋଟେ ଗୋଟେ କିନା ତୁଳସୀ ମାଳ ପିନ୍ଧିବେ। ଏଇ ଯୋଉ ତୁଳସୀ ମାଳ ପିନ୍ଧି ମୁଁ ଦିନ ରାତି ମିଛ କଥା କୁହେ।
ମୋର ମତେ ଗୋଟେ ଦିଅନ୍ତୁ।
ପୂଜା ପୂଜି ସରିଗଲା ଏବେ। ଫାଷ୍ଟ ଦିନ ମାନେ ଅଷ୍ଟପ୍ରହରୀର ଫାଷ୍ଟ ଦିନ ଅଧିବାସ ଥିଲା। ତ ଅଧିବାସ ସରିଗଲା, ରାତି 12ଟା ବାଜିଗଲାଣି, ଅଧିବାସ ସରିଲା। ତ କାଲି ସକାଳ 5ଟାରୁ ପୁଣି ଷ୍ଟାର୍ଟ ହେବ। ତ ଅଧିବାସ ଯେଉଁଟା କୁହନ୍ତି, ଯେଉଁଟା ପୂଜାର ଫାଷ୍ଟ ପ୍ରକ୍ରିୟା, ଫାଷ୍ଟ ପର୍ଯ୍ୟାୟ ଯେଉଁଟା, ତ ସେଇଟା ସରିଗଲା। ତ କାଲି କିଛି ସ୍ପେଶିଆଲ ହେବ। ମାନେ କୀର୍ତ୍ତନ ମାନେ ଅଷ୍ଟପ୍ରହରୀର ସେକେଣ୍ଡ ଦିନ ଆମର ଖାଇବା ପିଇବା ହୁଏ, ଗାଁ ଲୋକଙ୍କୁ ଖାଇବାକୁ ଦିଆଯାଏ, ଦାନ ଦିଆଯାଏ। ତ ନେକ୍ସଟ ଭିଡ଼ିଓରେ ସେସବୁ ଆସିବ। ତ thank you so much ଏତେ ସମୟ ତ ଧୈର୍ଯ୍ୟ ଧରି ଆମ ଭିଡ଼ିଓ ଦେଖିଥିବାରୁ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, bye bye, good night. ଏ ଆମ ଘରକୁ ବନ୍ଧୁବାନ୍ଧବ ଆସିଛି। ଟାଟା।